ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ସାମାନ୍ୟ ଅସୁସ୍ଥ ଅଛି, ତଥାପି ଚେଷ୍ଟା କରିଛି ଆଜିର ଦିନ ପାଇଁ କିଛି ଲେଖିବା ପାଇଁ। ତାହେଲେ ଆସନ୍ତୁ, ମୁଁ ପଢ଼ି ଶୁଣାଉଛି ମୋର ସେଇ କବିତା ଗାନ୍ଧି ଜୟନ୍ତୀ ପାଳନ। ଆଜି ଅଟେ ପରା ଗାନ୍ଧି ଜୟନ୍ତୀ, ତାଙ୍କ ସାଥେ ପୁଣି ଶାସ୍ତ୍ରୀ ଅଛନ୍ତି। ଦୁହିଁଙ୍କର ଆଜି ଜନ୍ମଦିନ, ଦେଶ କରୁଅଛି ତାହା ପାଳନ। ଏମାନେ ଥିଲେ ଯେ ମହାପୁରୁଷ, ରଖିଯାଇଛନ୍ତି ଅନେକ ଯଶ। କେବେ କେହି ପକାନ୍ତିନି ବି ମନେ, ସ୍ମରଣ କରନ୍ତି ଆଜିର ଦିନେ। ଯେଉଁଠାରେ ଅଛି ତାଙ୍କ ମୂରତି, କାହାରି ନଜର ନାହିଁ ତା ପ୍ରତି। ପହଞ୍ଚିଲେ ଖାଲି ଜନ୍ମଦିନ, ହୋଇଥାନ୍ତି ଖାଲି ସବୁ ଉଚ୍ଛନ୍ନ। ଅଛି ଯେଉଁଠାରେ ତାଙ୍କ ମୂରତି, ଯାଇ ହୁଏ ନାହିଁ ତାଙ୍କର କତି। ଗଛଲତା ସବୁ ଗଲାଣି ମାଡ଼ି, ରଙ୍ଗ ବି ଦେହରୁ ଗଲାଣି ଛାଡ଼ି। କୋଉଠି ମୁହଁରେ ନାହିଁ ଚଷମା, ହୋଇଅଛି ପୁଣି ସେଠି ଅରମା। ଆସିଯାଏ ଯେବେ ତାଙ୍କ ଜୟନ୍ତୀ, ନେତାଏ ଯେତକ ଉଠନ୍ତି ମାତି। କରନ୍ତି ମୂର୍ତ୍ତିକୁ ସଫାସୁତର, ଛିଞ୍ଚି ଦିଅନ୍ତି ଯେ କେତେ ଅତର। ରଜନୀଗନ୍ଧାର ମାଳ ପିନ୍ଧାଇ, ସୁବାସିତ ଧୂପ ବତୀ ଲଗେଇ। ଭକତିରେ ପୁଣି ମୁଣ୍ଡ ନୁଆଇଁ, ପ୍ରଣାମ କରନ୍ତି ତାଙ୍କୁ ଅନାଇ। କରନ୍ତି ତାଙ୍କର ସ୍ମୃତିଚାରଣ, ରହିଛି ଅନେକ ଉଦାହରଣ। ପ୍ରକୃତ ସମ୍ମାନ ଜମାରୁ ନାହିଁ, ଲୋକ ଦେଖାଣିଆ କରନ୍ତି ଏହି। ଅଛନ୍ତି ଯେତେକ ମହାପୁରୁଷ, କେବଳ ରହିଛି ଅଂଶବିଶେଷ। ଭାଙ୍ଗି ଯାଇଅଛି କିଛି ଜାଗାରେ, ବୁଲା କୁକୁରଙ୍କ ଘର ସେଠାରେ। ଉଚିତ ସମ୍ମାନ ଦିଅନ୍ତୁ ତାଙ୍କୁ, ମନେକରି ତାଙ୍କ ଅବଦାନକୁ। ଗାନ୍ଧୀ ଜୟନ୍ତୀର କବିତା ମୋର, କେମିତି ଲାଗିଲା ଦେବେ ଉତ୍ତର। ଲେଖିକା ସୁରଭିରାଣୀ ପୁକୁନ। ରହିଲି, ନମସ୍କାର।